ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପଞ୍ଚସଖା ମାନେ ଯାହା ଲେଖି ଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ଘଟଣା ଆଖି ସାମ୍ନାରେ ଆମ୍ଭେମାନେ ଦେଖି ସାରିଲୁଣି। ପ୍ରକୃତରେ 600 ବର୍ଷ ତଳେ ତାଳପତ୍ର ପୋଥିର ଲେଖା କେତେ ସତ୍ୟ ଥିଲା, ଏବେ ହୃଦବୋଧ ହେଇଗଲାଣି ସମସ୍ତଙ୍କୁ। ମହାପୁରୁଷ ଲେଖୁଛନ୍ତି କଳିଯୁଗର ଆଗତ ଭବିଷ୍ୟତରେ କେଉଁ ସବୁ ଘଟଣା ଘଟିବ। ଆଉ କଣ କହୁଛନ୍ତି ମହାପୁରୁଷ? କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ, କହିଲେ କେତେ ହୋଇବେ ନିଶାଖୋର, ନଥିବ ତାହାର ବିଚାର। କହିଲେ କଳିଯୁଗରେ ଅନେକ ଲୋକ ନିଶାଖୋର ହେବେ। ରାତି ପାହିଲେ ଲୋକ ମଦରେ ମୁହଁ ଦଉଛନ୍ତି। ମାଳିକାର ଏ ସତ୍ୟତା ପ୍ରମାଣ ମିଳିଯାଉଛି ଏଇ ଘଟଣାକୁ ଦେଖିଲେ। ଲୋକ ଖାଇବା ପରେ ଆଗ ମଦ ପିଇବେ ଆରମ୍ଭରୁ। ଆଉ ଖାଲି ସେତିକି ନୁହଁ, ଛୋଟ ପିଲାମାନେ ମଧ୍ୟ ଏତେ ନିଶାଖୋର ହଉଛନ୍ତି। ଧଳା ଜହର ଏବେ ଚାରିଆଡେ ବ୍ୟାପି ଗଲାଣି। ଗାଁ ଗାଁରେ ଆପଣମାନେ ଦେଖିବେ ଛୋଟ ଛୁଆ ମଧ୍ୟ ନିଶାସକ୍ତ ହେଉଛନ୍ତି। ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନିବେଦନ କରିବୁ, ଯୋଉ ନିଶା ଆପଣଙ୍କ ଜୀବନକୁ ନଷ୍ଟ କରିଦିଏ, ପରିବାରକୁ ନଷ୍ଟ କରିଦିଏ, ସେ ନିଶା ଠାରୁ ନିଶ୍ଚିନ୍ତ ଆପଣ ଦୂରେଇ ରୁହନ୍ତୁ। କାହିଁକି ନା ନିଶା ଆପଣ ଖାଉନାହାନ୍ତି, ବରଂ ଆପଣଙ୍କୁ ନିଶା ଖାଇଦଉଛି। ମଦ, ଗଞ୍ଜେଇ, ଚରସ, ଅଫିମ ଆଉ ଏଭଳି ଭାବରେ ବିଡ଼ି ସିଗାରେଟରେ ଆପଣ ଏମିତି ଅଧୀନସ୍ଥ ହୋଇଯାଇଛନ୍ତି। ଜଣେ ଭାଇ କହୁଥିଲେ, କହିଲେ ବାବା କଣ କରିବି, 5 ଟଙ୍କାର ସିଗାରେଟ ନହେଲେ ମୁଁ ଝାଡ଼ା ଯାଇପାରୁନି। କାହିଁକି ନା ଝାଡ଼ା ଠିକ ସେ ହେଇପାରୁନି। କାହିଁକି ନା ଆପଣ ସିଗାରେଟ ବିଡ଼ିର ଅଧୀନସ୍ଥ ହେଇଯାଉଛନ୍ତି, ମଦର ଅଧୀନସ୍ଥ ହେଇଯାଇଛନ୍ତି। ଯେତେବେଳେ ମଣିଷ ମଦ ପିଏ, ସେତେବେଳେ କହେ ମୁଁ ଟେନସନରେ ପିଉଛି। ଟେନସନରେ ଆପଣ ମଦ ପିଅନ୍ତି ସେଇ ଟେନସନକୁ ଦୂର କରିବା ପାଇଁ, କିନ୍ତୁ ଆପଣ ଜାଣିନାହାନ୍ତି, ଯଦି ଆପଣ ଟେନସନରେ ସେଇ ଚିନ୍ତା କରିବେ ଆପଣମାନେ ଏ ଟେନସନ କେମିତି ଦୂର ହେବ ମଦ ନ ପିଇ, ନିଶ୍ଚିନ୍ତ ଆପଣଙ୍କର କିଛି ଉପାୟ ମିଳିଯିବ। ଆଉ ମଦ ପିଇ ଶୋଇପଡ଼ିଲେ ପୁଣି ସେଇ ଟେନସନ କ'ଣ ଆପଣଙ୍କ ମନରୁ ପଳେଇବ? ମନରୁ ସିନା ଯିବ, ହେଲେ ପୁଣି ସେଇ ଟେନସନଟା ଥିବ ହିଁ ଥିବ। ତେଣୁ ସେଥିପାଇଁ ସଜାଗ ରୁହନ୍ତୁ ଭକ୍ତବନ୍ଧୁ, ତା ଅପେକ୍ଷା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ତେଣୁ ନିଶାଖୋର ମାନେ ନିଶ୍ଚିନ୍ତ ଆମ ଭାବ ଦିବାକର ଚ୍ୟାନେଲକୁ ଦେଖି ଏତିକି ନିଶ୍ଚିନ୍ତ ହୃଦୟ ଭିତରେ ଭାବିବେ। ଥରେ ମଦ ବୋତଲକୁ ପଚାରିବେ, ମଦ ବୋତଲ, ଆରେ ମୁଁ ତୋତେ ଜୀବନ ଯାକ ପିଇଲି, ଏତେ ଟଙ୍କା ଖର୍ଚ୍ଚ କଲି, ସ୍ତ୍ରୀ ମୋ ପିଲା ଛୁଆଙ୍କ ପେଟରୁ କାଟି ତୋତେ ଦେଇଛି ମଦ ଭାଟି ଦେଇ, ତୁ ମୋତେ ଦେଇଛୁ କ'ଣ? କେବଳ ମଦୁଆ ଛଡ଼ା ଆଉ ସିଏ ଆମକୁ କ'ଣ ଦେଇଛି? ଅପମାନ କେବଳ। ଫୋପାଡ଼ି ଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ ମଦ, ନିଶ୍ଚିନ୍ତ ଛାଡ଼ି ଦିଅନ୍ତୁ ନିଶା। ଏଇ କଥା ନିଶ୍ଚିନ୍ତ ଆପଣ ମାନିବେ ଭକ୍ତବନ୍ଧୁ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି, କହୁଛନ୍ତି ପୁଣି କହୁଛି ଶୁଣ ଏବେ, ଯାହା ଘଟିବ ପାପ ଭାଗେ। କହିଲେ ପାପ ଏତେ ପରିମାଣରେ ଘଟିବ, ଆଗକୁ ଆଗକୁ ବଢିବ। କଣ କହିଲେ? 80 ବରଷ ବୁଢା ଥାଉ, ପିଲା ମରିବେ ଚାହୁଁ ଚାହୁଁ। 80 ବର୍ଷର ବୁଢା ଥିବ, ହେଲେ ପିଲାମାନେ ଆଖି ଆଗରେ ମରୁଥିବେ। ଅର୍ଥାତ୍ ଏମିତି ହୋଇବ ସଂସାର, ଅଜା ଥିବ ହେଲେ ନାତି ମରିବ। ତେଣୁ ସେଥିପାଇଁ ଅଧିକ ବଢିବ ଖରାର ତାତି, ଅଜା ଥାଉ ଥାଉ ମରିବ ନାତି। ପ୍ରକୃତରେ ମାଳିକା ସତ ହେଲା, ଅଜା ଥିବ ନାତି ମରିବ। ବହୁ ଜାଗାରେ ଆମେ ଏ ଦୃଶ୍ୟ ମଧ୍ୟ ଦେଖିଲେଣି। ଖାଲି ସେତିକି ନୁହେଁ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ପ୍ରକୃତ ସତ୍ୟ ହେଉଛି ଏ ପଦ। କହିଲେ ପ୍ରବଳ ପବନ ବହିବ, ବୃକ୍ଷମାନ ଉପୁଡ଼ି ଯିବ, ଆଉ ପ୍ରତିବର୍ଷରେ ଏହା ହେବ, ମୋ ବାକ୍ୟ ଅଟଇ ଯେ ଧ୍ରୁବ। କହିଲେ ପ୍ରତିବର୍ଷ ବାତ୍ୟା ହେବ ଭକ୍ତବନ୍ଧୁ। ଆଗକୁ ଏ ବର୍ଷ ବାତ୍ୟା ହେଇନି, କିନ୍ତୁ ଆଗକୁ ବାତ୍ୟା ସଂଗଠିତ ହବ। ଏଠି ନହେଲେ ବିଦେଶରେ ହଉଛି, ନହେଲେ ଆଗରୁ ଏମିତି ହେଉନଥିଲା। ପ୍ରତିବର୍ଷ ବାତ୍ୟା ହେବ ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଲାଣି ଭକ୍ତବନ୍ଧୁ। ଆଗକୁ ହେଇପାରେ ମହାବାତ୍ୟା, କାହିଁକି ନା ପ୍ରତିବର୍ଷ ଯେ ବାତ୍ୟା ହେବ, ମୋ ବାକ୍ୟ କେବେ ଆନ ହେବ ନାହିଁ। ଆମେ କେବେ ଦେଖିଥିଲେ ଆଖି ଉଠିଲା ଦିନ ଠାରୁ ବା କାନ ଶୁଣିଥିଲେ କେବେ ହେଲେନ, ହେୟର, ଫାଇଲିନ, ହୁଡୁ ହୁଡୁ, ଫନି ଏ ବାତ୍ୟାକୁ କେବେ କଣ ଦେଖି? 1999 ମସିହା ପରେ ଯେମିତି ବାତ୍ୟା ପ୍ରତିବର୍ଷ, ଆଉ ଓଡ଼ିଶାରୁ ଯିବାର ନାଁ ଗନ୍ଧ ଧରୁନି। ଅନେକ କହିଲେଣି ଥଟ୍ଟାରେ ଓଡ଼ିଶା ହେଉଛି ବାତ୍ୟାର ମାମୁଁ ଘର ବୋଲି। ଯୁଆଡ଼େ ଯାଉଛି ଓଡ଼ିଶା ଟିକେ ହେଇ ପଳେଇ ଆସୁଛି। ଅନେକ ପ୍ରତିବର୍ଷ ଓଡ଼ିଶାରେ ନହେଲେ ବାହାରେ ମଧ୍ୟ ପ୍ରତିବର୍ଷ ବାତ୍ୟା ହେବ। ଆଗକୁ ମଧ୍ୟ ଆସୁଛି ବାତ୍ୟା, ଯାହା ଏ ବର୍ଷ ହେଇନି, ଏ ବର୍ଷ ବି ଶେଷ ହେଇନି, ଆଗକୁ ଆସୁଛି ମହାବାତ୍ୟା। ମହାପୁରୁଷ ଯାହା ଲେଖି ଦେଇଛନ୍ତି ସେ ଘଟଣା। କହିଲେ ଧୂମକେତୁରେ ଆବିର୍ଭାବ, କୂଳରେ ବହୁ ବାର ହେବ, ଅଶୁଭ ଲକ୍ଷଣ ଦେଖିବୁ, ମୋ ନାମ ସୁମରୁଣ ଥିବୁ। ଭକ୍ତବନ୍ଧୁ, ଏଇ ବିପଦ ଯେତେବେଳେ ଆସିବ, ଆପଣ ଭଗବାନଙ୍କ ନାମକୁ ସ୍ମରଣ କରନ୍ତୁ, କାହିଁକି ନା ପ୍ରଭୁଙ୍କ ନାମ ଛଡା ମୁକ୍ତି ସଂସାର ଭିତରେ କିଏ ଦେବ? ଆସୁଛି ପ୍ରଳୟଙ୍କରୀ ବାତ୍ୟା, ଏ ବାତ୍ୟାକୁ କିଏ ରକ୍ଷା କରିବ ନା କେବଳ ଈଶ୍ୱର। ସୃଷ୍ଟି ଯାହାର ଦୃଷ୍ଟି ତାହାର। ଓଡ଼ିଶା ନହେଲେ ଓଡ଼ିଶା ବାହାରେ ମଧ୍ୟ ବାତ୍ୟା ହେଉଛି, ପ୍ରତିବର୍ଷ ବାତ୍ୟା ଏ ଘଟଣା ଘଟୁଛି। ଆଉ ଖାଲି ସେତିକି ନୁହଁ, କହିଲେ ଅଶୁଭ ଲକ୍ଷଣ ଦେଖିବୁ, ମୋ ନାମ ସୁମରୁଣ ଥିବୁ। ଅଶୁଭ ଲକ୍ଷଣ ଯେତେବେଳେ ଦେଖିବୁ, ମୋ ନାମକୁ ସ୍ମରଣ କରିବୁ। ଆଉ ତେବେ ପାଇବୁ ତ୍ରାହି ବାଟ, ଶୁଣ ଚ୍ୟୁତ ହେଉ ନାଟ। ବ୍ରାହ୍ମଣେ ଛାଡ଼ିବେ ବ୍ରହ୍ମତ୍ୱ, କ୍ଷତ୍ରିୟ କ୍ଷତ୍ରି ଧର୍ମ କହିଲେ କଳିଯୁଗ ଭିତରେ ନିଜ ଧର୍ମରେ କେହି ରହିବେନି। ଗୀତା କହିଲେ ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାଭୟ। କିନ୍ତୁ ନିଜ ଧର୍ମରେ କେହି ରହିବେନି କଳିଯୁଗରେ। ଆପଣମାନେ ଭିନ୍ନ ଭିନ୍ନ ବୃତ୍ତିକୁ ଆପଣେଇବେ, କିନ୍ତୁ ନିଜର ଧର୍ମ ବୃତ୍ତିକୁ କେହି ଆପଣେଇବେନି। ଆଜି ବ୍ରାହ୍ମଣଟିଏ ଯଦି ଯଜମାନ କରୁଛି, ଭଲ ଝିଅଟିଏ ତାକୁ ମିଳୁନି, କାହିଁକି ନା ଏବେ ସବୁ ସରକାରୀ ଚାକିରିଆ ଖୋଜିଲେଣି। ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ମଣିଷ ଖାଲି ସଂସାର ଭିତରେ ଉଚ୍ଚ ମନ ରଖୁଛି, ହେଲେ ନିଜେ ଉଚ୍ଚ ହେଉନି। ଆଉ ପ୍ରକୃତରେ ମଣିଷର ଏଇ ଭାବ ସୃଷ୍ଟି ହେବ କଳିଯୁଗ ଭିତରେ। ଆଉ ଭକ୍ତବନ୍ଧୁ, ଯାହା ଲେଖିଛନ୍ତି ମାଳିକା, ପ୍ରତିବର୍ଷ ବାତ୍ୟା ସଂଗଠିତ ହେବ। ଏବେ ତ ଅଗଷ୍ଟ ମାସ ଚାଲିଛି, ବର୍ଷ ସରିନି। ଯଦି ପ୍ରତିବର୍ଷ ଏ ବର୍ଷ ମଧ୍ୟ ଆଗକୁ ଆସୁଛି ବାତ୍ୟା, ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ଓଡ଼ିଶାରେ ନହେଲେ ବାହାରେ ମଧ୍ୟ ଏ ବାତ୍ୟା ନ ହେଉ, ମହାପ୍ରଭୁ କୃପା କରନ୍ତୁ। କାହିଁକି ନା ମହାପୁରୁଷ କହୁଛନ୍ତି ମୋ ବାକ୍ୟ ଧ୍ରୁବ, ପ୍ରତିବର୍ଷ ବାତ୍ୟା ସଂଗଠିତ ହେବ। ଆଗକୁ କ'ଣ ହେଉଛି ସମୟ କହିବ, କିନ୍ତୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ, ଏ କଥା ଆମେ ହୃଦବୋଧ କରିସାରିଲୁଣି। ଏବେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ ସୃଷ୍ଟିକୁ ତୁମେ ହିଁ ରକ୍ଷା କର। କାହିଁକି ନା ସଂସାରରେ ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ କାରିଗର ମିଳିଯାଇ ପାରିବେ, କିନ୍ତୁ ସମୟକୁ ସଜାଡ଼ିଲା ବାଲା ଜଣେ କେବଳ ତୁମେ ବସିଛ ବଡ଼ ଦେଉଳରେ। ହେ ମହାପ୍ରଭୁ, ବିଶ୍ୱକୁ ତୁମେ ହିଁ ରକ୍ଷା କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।